ଜାପାନରେ ବର୍ତ୍ତମାନ ଭୟଙ୍କର ଭୂମିକମ୍ପ ହୋଇଥିବା ସୂଚନା ମିଳୁଛି ଏବଂ ଥରି ଉଠିଛି ଜାପାନ ଏବଂ ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.4 ବୋଲି ସୂଚନା ମିଳିଛି। ଭୟଙ୍କର ଭୂମିକମ୍ପ ବର୍ତ୍ତମାନ ଜାପାନ ଭୂକମ୍ପରେ ଥରି ଉଠିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.4 ରେକର୍ଡ କରାଯାଇଛି। ଜାପାନର ମିୟୋକୋ ଠାରୁ 100 କିଲୋମିଟର ପୂର୍ବରେ ବର୍ତ୍ତମାନ ଏହି ଭୂମିକମ୍ପ ହୋଇଥିବା ସୂଚନା ମିଳୁଛି। ଯାହା କୁହାଯାଉଛି କି ଯେଉଁଭଳି ଭାବରେ ଗୋଟେ ପ୍ରକାର ଜାପାନରେ ବର୍ତ୍ତମାନ ସୁନାମି ଆଲର୍ଟ ବି ଜାରି କରାଯାଇଛି, କାହିଁକିନା 7.4 ତୀବ୍ରତାର ଯେତେବେଳେ ଭୂମିକମ୍ପ ଆସୁଛି, କୋଉଠି ନା କୋଉଠି ସୁନାମି ଆସିପାରେ, ଏଭଳି ସୂଚନା ମଧ୍ୟ ରହିଛି ଏବଂ ଆଲର୍ଟ ବି ଜାରି କରାଯାଇଛି। ପୂର୍ବ ଉତ୍ତର ପୂର୍ବରେ କେନ୍ଦ୍ରସ୍ଥଳୀ କୁହାଯାଉଛି। ଭୂକମ୍ପର ଝଟକା ପରେ ସୁନାମି ପାଇଁ ଜାପାନରେ ବର୍ତ୍ତମାନ ହାଇଆର୍ଲଟ। ତେବେ ଜାପାନରେ ବାରମ୍ବାର ଏଭଳି ଭୂମିକମ୍ପ ହେବା ବା ଏଭଳି ଭୂମିକମ୍ପର ସୂଚନା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଭୟଙ୍କର ଭୂକମ୍ପ ବର୍ତ୍ତମାନ ଜାପାନରେ ଦେଖିବାକୁ ମିଳିଛି। ଜାପାନ ବର୍ତ୍ତମାନ ଥରି ଉଠିଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ କରାଯାଉଛି। ଜାପାନର ମିୟୋକୋଠାରୁ 100 କିଲୋମିଟର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ କେନ୍ଦ୍ରସ୍ଥଳୀ ଥିବା କୁହାଯାଉଛି। 3 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ସେଥିପାଇଁ କି ବର୍ତ୍ତମାନ ଜାପାନରେ ହାଇଆର୍ଲଟ ମଧ୍ୟ ଜାରି କରାଯାଇଛି। ସୁନାମି ଆଲର୍ଟ ନେଇ ମଧ୍ୟ ଜାରି କରାଯାଇଛି, କାହିଁକିନା ସୁନାମି 7.4 ତୀବ୍ରତାରେ ଯେତେବେଳେ ଭୂକମ୍ପ ଆସୁଛି, କୋଉଠି ନା କୋଉଠି ସୁନାମି ଆସିପାରେ, ଏଭଳି ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ କୁମାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଫୋକସ_ପ୍ଲସକୁ। ଏବଂ ଆପଣ ଜାଣିଥିବେ, ଯେତେବେଳେ ଜାପାନରେ ବାରମ୍ବାର ଭୂମିକମ୍ପ ହେଉଛି ଏବଂ ବର୍ତ୍ତମାନ ଯେଉଁ ଭୂକମ୍ପ ରହିଛି 7.4 ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ, କିଭଳି ଦେଖୁଛନ୍ତି ଏ ଭୂକମ୍ପକୁ?
ପ୍ରଥମେ ଫୋକସ୍ ନ୍ୟୁଜକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ମ୍ୟାଗ୍ନିଚ୍ୟୁଡର 7.4 ରିକ୍ଟର ସ୍କେଲରେ ଯୋଉ ମପା ଯାଇଛି, ଏହା ଗୋଟେ ମେଜର ଆର୍ଥକ୍ୱେକ୍, ଯାହାର ଡ୍ୟାମେଜ ଅପ୍ ଟୁ 250 କିଲୋମିଟର, ଏପିସେଣ୍ଟରରୁ 250 କିଲୋମିଟର ପର୍ଯ୍ୟନ୍ତ ଆର ବ୍ୟାପକ କ୍ଷତି ହେଇପାରେ। ଏଇ ଯୋଉ ଆପଣଙ୍କର ଜାପାନର ଉତ୍ତର ପୂର୍ବ ଉପକୂଳ ବା ନର୍ଥ ଇଷ୍ଟ କୋଷ୍ଟ, ଯୋଉଟା କି ସାରିକ୍ୟୁ କୋଷ୍ଟ, ଯାହା ହୋନ୍ସୁ ଆଇଲ୍ୟାଣ୍ଡ, ହୋନ୍ସୁ ଆଇଲ୍ୟାଣ୍ଡ ହଉଛି ଜାପାନର ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ତାର ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ସାଇଡରେ ଏହା ସଂଘଟିତ ହେଇଛି। ଏବଂ ଏଇ ଯୋଉ ହୋନ୍ସୁ ଆଇଲ୍ୟାଣ୍ଡଟି ଚାରିଟି ପ୍ଲେଟର କଞ୍ଜକ୍ସନରେ ଅଛି, ଯୋଉଟା କି ସବୁଠାରୁ ଭନରେବୁଲ ଆର୍ଥକ୍ୱେକର ଜୋନ୍। ଏବଂ ହୋନ୍ସୁର ନର୍ଥ ପାର୍ଟରେ ଅଛି ନର୍ଥ ଆମେରିକାନ ପ୍ଲେଟ୍ ବା ଭୋଷ୍ଟକ୍ ପ୍ଲେଟ୍ ଏବଂ ସାଉଥରେ ଅଛି ୟୁରେସିଆନ ପ୍ଲେଟ୍ ଏବଂ ତା ପାଖାପାଖି ଦିଟା ଯୋଉ ପ୍ଲେଟ୍ ଅଛି, ପ୍ୟାସିଫିକ ପ୍ଲେଟ୍ ଆଉ ଫିଲିପାଇନ୍ସ ପ୍ଲେଟ୍, ସିଏ କଣ କରୁଛନ୍ତି ନା ସବଡକ୍ସନ ହେଇଯାଉଛନ୍ତି ମେଜର ପ୍ଲେଟ୍ ଭିତରେ। ତେଣୁ ତାଠାରୁ ବଡ କଥା ହଉଛି, ଜାପାନ ଗୋଟେ ପ୍ୟାସିଫିକ ରିଙ୍ଗ ଅଫ ଫାୟାରରେ ଅବସ୍ଥିତ, ଯୋଉଠି ବିଭିନ୍ନ ପ୍ଲେଟ୍ ଅଛି। ତନ୍ମଧ୍ୟରୁ ଅନେକ ଟେକ୍ଟୋନିକ ପ୍ଲେଟର ମିଳନ ସ୍ଥଳୀ ହଉଛି ଜାପାନ। ପ୍ୟାସିଫିକ, ଯାହା କହିଲି, Pacific plate, Philippines plate, Eurasian plate, North American plate ଗୁଡ଼ିକ ଅବିରତ ଗତି କରିବାରେ ଚାଲିଛନ୍ତି ଏବଂ ଯୋଉଠି ମିଶିବା ଫଳରେ ଭୂମିକମ୍ପ ହୋଇଥାଏ ବା ଟ୍ରିମର୍ସ ହେଇଥାଏ ବା ଭୂମିକମ୍ପନ ସୃଷ୍ଟି କରିଥାଏ। ପ୍ୟାସିଫିକ ପ୍ଲେଟ୍ ଯୋଉଟା କି ନର୍ଥ ଆମେରିକାନ ପ୍ଲେଟ୍ ତଳେ ନାନକାଇ ଟ୍ରଫରେ ଯାଉଛି। ଏହି ପ୍ଲେଟ୍ ଗୁଡ଼ିକ ତଳକୁ ଗତି କରିବା ସମୟରେ ଅଧିକ ଚାପ ସଂଗଠିତ ହୋଇ ଭୂମିକମ୍ପ ଉତ୍ପନ୍ନ କରୁଛି। ଯେତେବେଳେ ଗୋଟିଏ ପ୍ଲେଟ୍ ଅନ୍ୟ ପ୍ଲେଟକୁ ଧକ୍କା ଲଗାଏ ବା ଧକ୍କା ଲାଗିଯାଏ, ବହୁତ ଶକ୍ତି, ବିଶେଷ କରି ଭୂମିକମ୍ପ ଓ ସୁନାମି ସୃଷ୍ଟି କରିଥାଏ। ଏବଂ ଆପଣଙ୍କୁ କହି ରଖେ ଯେ ଏଇ ଯୋଉ ତୀବ୍ରତା, ଏ ତୀବ୍ରତା ଏତେ ବେଶୀ ଯେ ଯାହା କେତେ ନ୍ୟୁକ୍ଲିୟର ବମ୍ ସହିତ ମଧ୍ୟ ଆମେ ତାକୁ ତୁଳନା କରାଯାଇ ପାରିବ। ଏବଂ ତା ଛଡା ଏଠି ଯୋଉ
ସାର୍, ରିକ୍ଟର ସ୍କେଲରେ ତୀବ୍ରତା କେତେ ରହିଲେ ସୁନାମି ଆଲର୍ଟ ନେଇ ମଧ୍ୟ, ମାନେ ସୁନାମି ଆସିବାର ସମ୍ଭାବନା ଥାଏ?
ଦେଖନ୍ତୁ, ଇଏ ତ ଯୋଉ ଆପଣ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି, ସେ ତ ସୁନାମି ପାଇଁ ଆଲର୍ଟ ଦେଇଛି ଯୋଉ 7.4ରେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ ପରେ ଆମର 6.0ରୁ 6.9 ପର୍ଯ୍ୟନ୍ତ ଆମେ ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍ କହୁ ଏବଂ 7.0ରୁ 7.9କୁ ଆମେ ମେଜର ଆର୍ଥକ୍ୱେକ୍ କହୁ। ଏଇ ମେଜର ଆର୍ଥକ୍ୱେକରେ ଯେହେତୁ ଜାପାନ ଗୋଟେ ଆଇଲ୍ୟାଣ୍ଡ, ଚାରିପଟେ ସମୁଦ୍ର ରହିଛି, ଏଠି ସୁନାମି ଆସିବାର ବହୁତ ପସିବିଲିଟି ରହିଛି। ଏବଂ ଏଇ ଯୋଉ ସୁନାମି ୱାର୍ଣ୍ଣିଂ, ବିଶେଷ କରି ଆଇୱେଟ୍ ହୋକାଇଡୋ ଅଞ୍ଚଳରେ ସତର୍କ ରହିବାକୁ କୁହାଯାଇଛି। ବିଶେଷ ସୂଚନା କୁହାଯାଇଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ଏରିଆ ଯୋଉଟା ଅଛି, ସେଠି କୌଣସି ପ୍ରକାର ଆବନର୍ମାଲିଟିଜ ଦେଖାଯାଇନି। ସେଥିମଧ୍ୟରୁ ବିଶେଷ କରି ଫୁକୁସିମା ଡାଇଚି ପ୍ଲାଣ୍ଟ ପାଇଁ ବିଶେଷ କିଛି କ୍ଷତି ହବାର ନାହିଁ ବୋଲି ତାଙ୍କର ଏଜେନ୍ସି ରିପୋର୍ଟ ଦେଇଛନ୍ତି। କିନ୍ତୁ ଏଇ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଏଇ ତରଙ୍ଗ ପାଖାପାଖି 10 ଫିଟ ବା 3 ମିଟର ଉଚ୍ଚତା ଆସିପାରେ ବୋଲିକି ସେମାନେ ପ୍ରାୟ ସୂଚନା ଦେଇଛନ୍ତି। ଏଇ ସତର୍କ ସୂଚନା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ତାଙ୍କର ପ୍ରାଇମ ମିନିଷ୍ଟର କହିଛନ୍ତି ଏସବୁ ଅଞ୍ଚଳରୁ ଲୋକଙ୍କୁ ଏଭାକୁଏସନ କରି ଉଚ୍ଚ ଜାଗାକୁ ନେଇଯିବା ପାଇଁ।
ସାର୍, ଯଦି 3 ମିଟର ଉଚ୍ଚରେ ଆସେ, ଜୁଆର ଆସେ ଏବଂ 7.4 ଯେହେତୁ ରିକ୍ଟର ସ୍କେଲରେ ତୀବ୍ରତା ରହିଛି ଭୂକମ୍ପର ଏବଂ ସୁନାମୀ ପାଇଁ ହାଇଆର୍ଲଟ ବି ଜାରି କରାଯାଇଛି, ତାହେଲେ କେତେ କ୍ଷୟକ୍ଷତି ହେବ ଆକଳନ କରିବା ଯଦି ଜାପାନରେ ସୁନାମୀ ଆସେ?
ତାପରେ ଦେଖନ୍ତୁ, ଆପଣ ତ ଯଦି ପୂର୍ବ ସୂଚନା ନେବେ, ଯୋଉଟା 2011 ମସିହାରେ ଯୋଉ ଭୂମିକମ୍ପ ଯାହାର ମ୍ୟାଗ୍ନିଚ୍ୟୁଡ 9.1, 9.1 ଥିଲା, ଯୋଉ ଷ୍ଟ୍ରଙ୍ଗ ଭୂମିକମ୍ପ ହେଇଥିଲା ଏବଂ ସୁନାମି ଆସିଥିଲା, ସେଠି ପାଖାପାଖି 18,000 ଲୋକଙ୍କ ପ୍ରାଣହାନି ଘଟିଥିଲା। ଆଉ ଫୁକୁସିମା ନ୍ୟୁକ୍ଲିୟରରେ ବିରାଟ ଡିଜାଷ୍ଟର ଘଟିଥିଲା। କିନ୍ତୁ ସେଠି ଏତେ ବଡ ହାଇଆର୍ଲଟ ଆସି ନଥିଲେ ମଧ୍ୟ ଯେହେତୁ 3 ମିଟର ବା 10 ଫିଟ ଉଚ୍ଚତାର ତରଙ୍ଗ ସୃଷ୍ଟି ହବ, ସେଥିପାଇଁ ମଧ୍ୟ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ଯିବା ପାଇଁ ତାଙ୍କର ପ୍ରାଇମ ମିନିଷ୍ଟର ଅଲରେଡି ସତର୍କ ସୂଚନା ଦେଇସାରିଛନ୍ତି।
ସାର୍, ଅନ୍ୟପଟେ ଆପଣ ଜାଣିଥିବେ ଜାପାନରେ ଇଏ ନୂଆ ଖବର ନୁହଁ ବା ନୂଆ କଥା ନୁହଁ କି ରିକ୍ଟର ସ୍କେଲରେ 7.4 ତୀବ୍ରତାର ଭୂକମ୍ପ ଆସିବା। ଅନେକ ଥର ଜାପାନରେ ଭୂକମ୍ପ ହୋଇଛି ଏବଂ ଭୂକମ୍ପରେ ଥରିଛି ଜାପାନ। ଜାପାନରେ କାହିଁକି ଅଧିକାଂଶ ସମୟରେ ଭୂମିକମ୍ପ ହେଉଛି?
ମୁଁ ଆପଣଙ୍କୁ କହୁଛି ଯେ ପ୍ରଥମ କଥା ହଉଛି ଜାପାନ ଗୋଟେ ପ୍ୟାସିଫିକ ରିଙ୍ଗ ଅଫ ଫାୟାର ବା ଯୋଉଠି ଭଲକାନିକ ଆକ୍ଟିଭିଟିଜ ବେଶୀ, ସେଠି ଏଇ ଅଞ୍ଚଳଟି ଅବସ୍ଥିତ।
ଓକେ।
ଆଉ ଭଲକାନିକ ଇରପସନରୁ ଯୋଉ ଆର୍ଥକ୍ୱେକ୍ ହୁଏ ତାକୁ କୁହାଯାଏ ଭଲକାନିକ ଆର୍ଥକ୍ୱେକ୍। ତା ଛଡା ପୃଥିବୀରେ ଯୋଉ ବିଭିନ୍ନ ପ୍ଲେଟ ଅଛି, ତନ୍ମଧ୍ୟରୁ ଅନେକ ଟେକ୍ଟୋନିକ ପ୍ଲେଟ ଏଇ ମିଳନ ସ୍ଥଳୀରେ ଅଛି। ଜାପାନ ହଉଛି ତାର ମିଳନ ସ୍ଥଳୀ, ଯେପରି Pacific plate, Philippine plate, Eurasian plate, North American plate, ଏଗୁଡ଼ିକ ସବୁ ଜାପାନର ପାଖାପାଖି ରହିଛି। ଆଉ Pacific plate, North American plate ତଳେ ନାନକାଇ ଟ୍ରଫ ମଧ୍ୟ ଦେଖାଯାଇଛି। ଏଇ ପ୍ଲେଟ ଗୁଡ଼ିକ ତଳକୁ ଗତି କରିବା ସମୟରେ ଅଧିକ ଚାପ ସୃଷ୍ଟି କରୁଛି। ତା ଛଡା ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ, କେତେକ ଯେତେବେଳେ ଦିଟା ପ୍ଲେଟ ପାଖାପାଖି ସାମାନ୍ତରାଳ ଭାବେ ଗତି କରେ, ସେତେବେଳେ ମଧ୍ୟ ଭୂମିକମ୍ପ ହେବାର ସମ୍ଭାବନା ଥାଏ। ତା ଛଡା ଯେତେବେଳେ ମୁଁ ଆପଣଙ୍କୁ ଯୋଉ କହିଲି ଯେ ରିଙ୍ଗ ଅଫ ଫାୟାର ଅଛି, ଭଲକାନିକ ଆକ୍ଟିଭିଟିଜ ଏ ଅଞ୍ଚଳରେ ଅଧିକା, ସେଥିପାଇଁ ଜାପାନରେ ବହୁତ ସମୟରେ ଆଗ୍ନେୟଗିରି ଉଦ୍ଗୀରଣ ହବା ବା ଲେକ୍ ଗୁଡ଼ିକ ଆଗ୍ନେୟଗିରିର ଗ୍ରୀବା ମୁଖରେ ରହେ ବା କ୍ରେଟ୍ ଦେଇ ବାହାରେ, ଏହା ମଧ୍ୟ ପ୍ରବଳ ଭୂମିକମ୍ପ ସୃଷ୍ଟି କରେ। ତା ଛଡା ଆଫ୍ଟର ଏଇ
ଯୋଉଥିପାଇଁ ବାରମ୍ବାର ଜାପାନରେ ଭୂକମ୍ପ ହେଉଛି ଏବଂ ବର୍ତ୍ତମାନ ଯେତେବେଳେ ଭୟଙ୍କର ଭୂମିକମ୍ପ ହେଉଛି, 7.4 ରିକ୍ଟର ସ୍କେଲରେ ତୀବ୍ରତା ମଧ୍ୟ ଅନୁମାନ କରାଯାଇଛି ଏବଂ ସୁନାମୀ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ସଞ୍ଜୀବ କୁମାର ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଭୂବିଜ୍ଞାନୀ ଆମ ସହିତ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଜାପାନରେ ବର୍ତ୍ତମାନ ଯେଉଁଭଳି ଭାବରେ ଥରିଛି ଜାପାନ, ଭୟଙ୍କର ଭୂମିକମ୍ପ ହୋଇଛି, ଯୋଉଥିପାଇଁ କି ସୁନାମୀ ଆଲର୍ଟ ଜାରି କରାଯାଇଛି ଏବଂ ଯଦି ସୁନାମୀ ହୁଏ ତାହେଲେ 3 ମିଟର ଉଚ୍ଚରେ ବର୍ତ୍ତମାନ ଜୁଆର ଆସିବାର ସମ୍ଭାବନା ବି ଦେଖିବାକୁ ମିଳିବ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସୁନାମୀ ଆଲର୍ଟ ଜାପାନରେ କରାଯାଇଛି, କାହିଁକିନା ଭୟଙ୍କର ଭୂମିକମ୍ପର ବର୍ତ୍ତମାନ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ରିକ୍ଟର ସ୍କେଲରେ 7.4 ରହିଛି ଭୂକମ୍ପର ତୀବ୍ରତା ଏବଂ ସେଥିପାଇଁ କି ଜାପାନରେ ବାରମ୍ବାର କାହିଁକି ଭୂମିକମ୍ପ ହେଉଛି ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ସୁନାମୀ ଆଲର୍ଟ କରାଯାଇଛି, ଅର୍ଥାତ୍ ତାହେଲେ 7.4 ଯେତେବେଳେ ଆସୁଛି, ତାଠାରୁ ସୁନାମୀ ଯେତେବେଳେ ଆଲର୍ଟ କରାଯାଉଛି, ତାହେଲେ କେତେ ଧରଣର ବା କେତେ ବଡ଼ ଭୂମିକମ୍ପ ଜାପାନରେ ହୋଇଛି ଏଇଠାରୁ ହିଁ ଅନୁମାନ କରାଯାଉଛି। ଏବଂ ଯଦି ସୁନାମୀ ଆସେ ସେଥିପାଇଁ କି 3 ମିଟର ଉଚ୍ଚରେ ଜୁଆର ଆସିବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳିଛି ଏବଂ ଯଦି ଏଭଳି ହୁଏ ତାହେଲେ ଜାପାନରେ ବଡ଼ କ୍ଷତି ହେବ ସେ କଥା ମଧ୍ୟ ଆଶଙ୍କା କରାଯାଉଛି ସେ ବାବଦରେ, କାହିଁକିନା ବର୍ତ୍ତମାନ ଜାପାନ ଯେତେବେଳେ ଭୂମିକମ୍ପରେ ଥରି ଉଠିଛି, ବାରମ୍ବାର ଜାପାନରେ ଏମିତି ଭୂମିକମ୍ପ ହୋଇଛି ଏବଂ ଯାହା କୁହାଯାଉଛି ଉତ୍ତର ପୂର୍ବ ଅଞ୍ଚଳରେ ହିଁ ଇଏ କେନ୍ଦ୍ରସ୍ଥଳ ରହିଛି ଭୂମିକମ୍ପର ଏବଂ ବାରମ୍ବାର ଯେତେବେଳେ ଭୂମିକମ୍ପ ଜାପାନରେ ହେଉଛି ଅନେକ ସମୟରେ ଆମେ ଚିତ୍ର ଦେଖିଛେ ଜାପାନ ଥରି ଉଠିବା ଚିତ୍ର, ଅନେକ ସମୟରେ ଯେତେବେଳେ କ୍ଷୟକ୍ଷତିର ଆକଳନ ମଧ୍ୟ ସାମ୍ନାକୁ ଆସିଛି, ଅନେକ କ୍ଷୟକ୍ଷତି ହୋଇଛି ଏବଂ ଭୂମିକମ୍ପର କେନ୍ଦ୍ରସ୍ଥଳ ଯାହା କୁହାଯାଉଛି ପାଖାପାଖି ଜାପାନଠାରୁ ଯେଉଁ 100 କିଲୋମିଟର ଦୂରତା ରହିଛି ଉତ୍ତର ପୂର୍ବ ଅଞ୍ଚଳରେ, ସେଇଠାରେ ହିଁ ଭୂମିକମ୍ପ ହୋଇଥିବା ଅନୁମାନ କରାଯାଉଛି ଏବଂ ଯେଉଁଥିପାଇଁ ସୁନାମୀ ଆଲର୍ଟ ଜାରି କରାଯାଇଛି।